ହେଉଛି ମହାଅଷ୍ଟମୀ। ପୂଜାକୁ ନେଇ ଚଳଚଞ୍ଚଳ ଭୁବନେଶ୍ୱର ସହର। ସେପଟେ ଅଷ୍ଟମୀରେ ଭୁବନେଶ୍ୱର ବମିଖାଲ ଥିବା ପୂଜା ମଣ୍ଡପ ଚଳଚଞ୍ଚଳ। ମନ୍ତ୍ର ପାଠରେ ଗୁଞ୍ଜରିତ ହେଉଛି ପୂଜା ମଣ୍ଡପ। ଗତକାଲି ମହାସପ୍ତମୀରେ ମାଙ୍କ ଚକ୍ଷୁଦାନ ପରେ ଆଜି ଅଷ୍ଟମୀ ପୂଜା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କରୋନା କଟକଣା ପାଇଁ 2 ବର୍ଷ ପରେ ଏ ବର୍ଷ ଭକ୍ତ ଓ ଭଗବାନଙ୍କ ମିଳନ ହୋଇପାରିଛି। ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି ଭକ୍ତମାନେ। ସୁନ୍ଦର ସାଜସଜ୍ଜାରେ ଝଲସୁଛି ପୂଜା ମଣ୍ଡପ। ଭକ୍ତମାନେ କିପରି ସୁରକ୍ଷିତ ଭାବେ ପୂଜା କରିବେ, ଏଥିପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି କର୍ମକର୍ତ୍ତାମାନେ। ଏଠାକୁ ବହୁ ଶ୍ରଦ୍ଧାଳୁ ଆସନ୍ତୁ ଏବଂ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ ବୋଲି ଆଶା ରଖିଛନ୍ତି କର୍ମକର୍ତ୍ତାମାନେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।